ସ୍ୱାଗତ। କ'ଣ କହିବେ, ଆଜି ଜଗନ୍ନାଥପୁର ସରକାରୀ ଉଚ୍ଚ ବାର୍ଷିକ ଉତ୍ସବ ହେଉଛି, ଏ ବିଷୟରେ କ'ଣ କହିବେ ଆପଣ?
ମୁଁ ହେଉଛି ପ୍ରଭୁ ପ୍ରସାଦ ବେହେରା, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ଜଗନ୍ନାଥପୁର ଉପର ବିଦ୍ୟାଳୟ ଜଗନ୍ନାଥପୁରର ଆଜି ହେଉଛି ବାର୍ଷିକ ଉତ୍ସବ। ଏଠି ପିଲାମାନଙ୍କର କ୍ରୀଡ଼ା, ଆନୁଆଲ୍ କ୍ରୀଡ଼ା ବା ସ୍ପୋର୍ଟସର ଆନୁଆଲ୍ ସେରିମନି ସହିତ ଇକୋ କ୍ଲବ୍ ଏବଂ ମାଥ୍ ଏବଂ ସାଇନ୍ସ, ଆମ ଭାଷା ଆମ ସାହିତ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର ଆଜି ହେଉଛି ବାର୍ଷିକ ଉତ୍ସବ। ଏ ପିଲାମାନେ ବହୁତ ଖୁସିରେ ଅଛନ୍ତି ଏବଂ ମନ ଖୁସିରେ ସମସ୍ତେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ସବୁ ଆଜି ତାଙ୍କର ଆଜି ଆମେ ତାଙ୍କୁ ଡିଟେକ୍ଟ କଲୁ ଏବଂ ଆଜି ତାର ପ୍ରାଇଜ୍ ସେରିମନିରେ ଆମକୁ ଆଜି ସେମାନେ ଡକେଇଥିବାରୁ ଆମେ ଖୁସି ଏବଂ ଗୌରବାନ୍ୱିତ।
କିନ୍ତୁ ପ୍ରଧାନ ଶିକ୍ଷକ କହୁଥିଲେ ଯେ ସେ ସ୍କୁଲର ବହୁତ ଅଭାବ ଅଛି, ଏ ବିଷୟରେ ଆପଣ କ'ଣ କହିବେ?
ଲାଇଫ୍ ଅଛି ମାନେ ତ ଅଭାବ ଲାଗି ରହିଥିବ, ଏଥିରେ କୌଣସି ମାନେ ଦୁଇମତ ନାହିଁ। ତଥାପି ଆମେ ତାକୁ କେମିତି ଆକ୍ସେପ୍ଟ କରିକି ତାର କେମିତି ପୁନରୁଦ୍ଧାର କରିବା, ତା ଉପରେ ଏମ୍ଫାସାଇଜ୍ ଦେବା ଦରକାର। ତେଣୁ ଯେଉଁ ଛୋଟ ମୋଟ ତାର ଅଛି ପ୍ରୋବ୍ଲେମ୍, ତାକୁ ବହୁତ ଜଲ୍ଦି ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ଯେମିତିକି ସାର୍ କହୁଥିଲେ ଲାଟ୍ରିନ୍ ଟଏଲେଟ୍ ଯେଉଁ ଅଛି।
ଲାଟ୍ରିନ୍ ଟଏଲେଟ୍ ଅଛି, ତା ମାନେ ନାହିଁ ନୁହେଁ, ଅଛି। ବହୁତ ପୁରୁଣା ତାକୁ ହେଇଯାଇଛି, ତାକୁ ଠିକ୍ଠାକ୍ କରିଦେବା। ଆଉ ଏବେ ବି ନୂଆ ପଞ୍ଚାୟତ GPDP and DPDPରୁ ପଇସା ବି ଆସିଯାଇଛି, ତାକୁ ବହୁତ ଜଲ୍ଦି ଆମେ କାମ ଆରମ୍ଭ କରିଦେବୁ।
ହଁ, ଦୀପକ ରଞ୍ଜନ ସାହୁ, ମୁଁ ସହକାରୀ ଶିକ୍ଷକ, ଜଗନ୍ନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଯାହା ହଉ, ପିଲାମାନଙ୍କର ଯେଉଁ ଗୋଟେ ଆଶା ଆକାଂକ୍ଷା ଥିଲା, ସାର୍ ଆମମାନଙ୍କୁ ପ୍ରାଇଜ୍ ଦେବେ କି ଦେବେନି, ଆମର ଏତେ ଦିନ ହେଇଗଲାଣି, ଆମେମାନେ ଅଷ୍ଟମ ହେଇଗଲେ ପଳେଇବୁ ନବମକୁ, ତେଣୁକରି ଆମେ ବର୍ତ୍ତମାନ କେମିତି ଆଉ ଏଗୁଡ଼ାକ ହେବ କି ନ ହେବ, ପରୀକ୍ଷା ଆସିଗଲାଣି। କିନ୍ତୁ ତାର ଆଜି ଅନ୍ତ ଘଟିଛି। ଆମର ପୁରସ୍କାର ବିତରଣ ଉତ୍ସବ ମଧ୍ୟ ଏଥିରେ କାର୍ଯ୍ୟକ୍ରମ ରହିଥିଲା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଗୋଟେ youth and eco club, math and science କ୍ଲବ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା ଏବଂ ଆମର ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଯେଉଁ ଜୁଲାଇ ମାସରେ କରାଯାଇଥିଲା, ତାର ମଧ୍ୟ ଏଥିରେ ଆମର ପ୍ରାଇଜ୍ ପିଲାମାନଙ୍କୁ ଦିଆଯାଇଛି। ଆମର ଓଡ଼ିଆ ଲିଖନ, ବକ୍ତୃତା ଏବଂ ଆନ୍ତର୍ଜାତିକ ଭାଷା ଦିବସର ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା, ସେଥିରେ କୃତି ପିଲା ଛାତ୍ରଛାତ୍ରୀମାନଙ୍କୁ ଆମର ପ୍ରାଇଜ୍ ଦିଆଯାଇଛି। ସେମାନେ ବହୁତ ବହୁତ ଖୁସି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ମୁଖ୍ୟ ଆକର୍ଷଣ ସେମାନଙ୍କ ପାଇଁ ଥିଲା, ସଙ୍ଗୀତ ଆଉ ନୃତ୍ୟ। ତେଣୁକରି ପିଲାମାନେ ମନ ଭରି ସେଗୁଡ଼ିକୁ ଉପଭୋଗ କରିଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ସମସ୍ତେ ବର୍ତ୍ତମାନ ଅଛନ୍ତି। ଏବଂ ଆମର ଏଇ ଯେଉଁ ପିଲାମାନଙ୍କର ଭବିଷ୍ୟତ, ପିଲାମାନେ କିଭଳି ଭାବରେ ଆଗରେ କେବଳ ଯେ ପାଠପଢ଼ା କ୍ଷେତ୍ରରେ ନୁହଁ, ସେମାନେ ସାଠରେ ଏବଂ ବିଭିନ୍ନ ଖେଳ କୁଦ ଏଥିରେ ମଧ୍ୟ କିଭଳି ଭାବରେ ଅଗ୍ରଗତି କରିପାରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହିତ କରାଗଲା। ଏବଂ ଆମର ଗହଣରେ ଆଜି ଉପସ୍ଥିତ ଥିଲେ ଆମ ଏଇ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଭୁ ପ୍ରସାଦ ବେହେରା ମହୋଦୟ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ମହୋଦୟ। ସେମାନେ ମଧ୍ୟ ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି ଏବଂ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆଶା ପୋଷଣ କରିଛନ୍ତି। ତେଣୁକରି ଏ ବିଦ୍ୟାଳୟଟିକୁ କିଭଳି ଭାବରେ ଆମ ଓଡ଼ିଶାରେ ଏକ ନମ୍ବର ଭାବରେ ଗଢ଼ି ତୋଳିବା, ସେଥିପାଇଁ ଯାହା ଯାହା ଆମ ବିଦ୍ୟାଳୟର କିଛି କିଛି ଲାକୁନା ରହିଛି, ସେଗୁଡ଼ିକୁ କିଭଳି ଭାବରେ ପୂରଣ କରାଯାଇପାରିବ, ତାହା ମଧ୍ୟ ସେମାନେ ପ୍ରତିଶ୍ରୁତିବଦ୍ଧ ହୋଇ ଏଠି ଆମମାନଙ୍କୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଚରଣ ମହାନ୍ତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜଗନ୍ନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ କହିବେ, ଆଜି ଯେଉଁ ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଉଁ ଆମର ବାର୍ଷିକ ଉତ୍ସବ ହେଉଥିଲା, କ'ଣ କହିବେ?
ଏ ବାର୍ଷିକ ଉତ୍ସବ ବହୁ ଦିନର ପ୍ରତୀକ୍ଷା ପରେ ତାର ଅନ୍ତ ଘଟିଛି। ଆମର କମିଟିର ସମସ୍ତ ସଭ୍ୟ ସଭ୍ୟା, ପରିଚାଳନା କମିଟି, ମୋର ସହକାରୀ ଶିକ୍ଷକ ବୃନ୍ଦ, ଶିକ୍ଷୟିତ୍ରୀ ବୃନ୍ଦ, ଏ ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଛି। ତେଣୁ ମୁଁ ବିଶେଷ ଖୁସି।
ଆଜିର ଅତିଥି କିଏ ସବୁ ଥିଲେ?
ଆଜି ଅତିଥି ଥିଲେ ଆମର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଏବଂ ଏଇ ବିଦ୍ୟାଳୟର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବନି, ସେ ହେଉଛନ୍ତି ଶ୍ରୀଯୁକ୍ତ ମାୟାଧର ମହାନ୍ତି ମହୋଦୟ। ସେ ମଧ୍ୟ ଥିଲେ ପୂର୍ବତନ ସହକାରୀ ଶିକ୍ଷକ। ଏଇଭଳି ଭାବରେ ଏହି କାର୍ଯ୍ୟକ୍ରମଟି ଆଜି ସୁଚାରୁ ରୂପେ ସମ୍ପାଦନ ଘଟିଛି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସେମାନଙ୍କୁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ କେମିତି ଆହୁରି ବ୍ୟାପକ କରିବା ପାଇଁ ସେମାନେ ସହଯୋଗ କରିବେ, ସେଥିପାଇଁ ମୁଁ ଆଶା ରଖିଛି।
କେତେ ଉତ୍ସାହିତ ଥିଲେ ଆଜି ପିଲାମାନେ?
ପିଲାମାନେ ବହୁତ ଉତ୍ସାହିତ। ବହୁ ଦିନ ପ୍ରତୀକ୍ଷା ସେମାନଙ୍କର ଥିଲା। ବାରମ୍ବାର କହୁଥିଲେ, ସାର୍, କେଉଁଦିନ ଆମେ ପ୍ରାଇଜ୍ ପାଇବୁ, କେଉଁଦିନ ପ୍ରାଇଜ୍? ସ୍ପୋର୍ଟସ୍, ବିଭିନ୍ନ ପ୍ରକାର ସରକାରଙ୍କ କାର୍ଯ୍ୟକ୍ରମ ଏହା ମଧ୍ୟରେ ଘଟିଯାଇଛି, ଯଥା ଆମର ୟୁଥ୍ ଆଣ୍ଡ ଇକୋ କ୍ଲବ୍, ଆମ ସଂସ୍କୃତି ଆମ ଖେଳନା ଆଉ ସ୍ପୋର୍ଟସ୍ ଇତ୍ୟାଦି ପ୍ରଭୃତି କାର୍ଯ୍ୟକ୍ରମ ଆ ମାଧ୍ୟମରେ ସରିଯାଇଛି। ତେଣୁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି।
ଧନ୍ୟବାଦ।